ଆସୁଛି ପ୍ରେମ ଦିବସ, ଯାହାକୁ ଚାତକ ପରି ଚାହିଁ ରହିଥାନ୍ତି ପ୍ରେମୀ ଯୁଗଳ। ଯୁବପିଢ଼ି ଏହାକୁ ନେଇ ବେଶ ଉତ୍ସାହିତ ଥିବା ବେଳେ ଏବେ ସାଇବର ଠକ ଏମାନଙ୍କୁ ଟାର୍ଗେଟ କରି ଖେଳୁଛନ୍ତି ଠକେଇର ନୂଆ ଖେଳ। ଭାଲେଣ୍ଟାଇନ ଡେ ପାଳନ ନାଁରେ ବିଭିନ୍ନ ଗିଫ୍ଟର ଅଫର ଦେଇ ଆକାଉଣ୍ଟ ଖାଲି କରୁଛନ୍ତି ସାଇବର ଲୁଟେରା। ପ୍ରଥମେ ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଆପରେ ଆସିବ ଏକ ଲିଙ୍କ। ସେଇ ଲିଙ୍କକୁ ଓପନ କରିବା ମାତ୍ରେ ଆପଣ ପୁରୁଷ କି ନାରୀ ଏବଂ ବୟସ କେତେ, ସେହି ପ୍ରଶ୍ନର ଉତ୍ତର ଦେବାକୁ ହେବ। ତାପରେ କିଛି ସହଜ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆପଣଙ୍କୁ ଉତ୍ତର ଦେବା ପରେ ଆପଣ ବିଜୟୀ ବୋଲି ମେସେଜ ମଧ୍ୟ ଆସିବ ଓ ଓଟିପି ଦେବାକୁ ସୂଚନା ଆସିବ। ତାପରେ ଏକ ଆପ୍କୁ ମୋବାଇଲରେ ଇନଷ୍ଟଲ କରିବା ପାଇଁ ନିର୍ଦ୍ଦେଶ ଆସିବ। ଏହି ଆପ୍ ଇନଷ୍ଟଲ କରିବା ମାତ୍ରେ ସାଇବର ଲୁଟେରା ହାତକୁ ଚାଲିଯିବ ଆପଣଙ୍କ ଫୋନର ଅପରେସନ ସିଷ୍ଟମ। ଆଉ କିଛି ସମୟ ମଧ୍ୟରେ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ପ୍ରଶ୍ନର ଉତ୍ତର ଦେବା ପରେ ଉପହାରରେ ଆପଣଙ୍କୁ ତାଜ ଏକ୍ସପିରିଏନ୍ସ ଗିଫ୍ଟ କାର୍ଡ, ଅର୍ଥାତ୍ ଆପଣଙ୍କୁ ତାଜ ହୋଟେଲରେ 7 ଦିନ ମାଗଣାରେ ରହିବାର ସୁଯୋଗ ମିଳିବ। କେବଳ ଏତିକି ନୁହେଁ, ଲୁଟେରାମାନେ ଆଇଫୋନର ଅଫର ମଧ୍ୟ କରୁଛନ୍ତି। ଏହି ଲିଙ୍କକୁ ଓପନ କଲେ ଆଧାର କାର୍ଡ ଏବଂ ପାନ କାର୍ଡ ଭଳି ବ୍ୟକ୍ତିଗତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଆସିବ। ଖାଲି ସେତିକି ନୁହେଁ, ଦାମିକିଆ ଉପହାର ପାଇବାର ମେସେଜ ମଧ୍ୟ ଆସିବ। କିନ୍ତୁ ଏସବୁ ପଛରେ ଆକାଉଣ୍ଟ ଜିରୋ କରିବା କେବଳ ଉଦ୍ଦେଶ୍ୟ। ତେବେ ତାଜ ହୋଟେଲ ନାଁ ନେଇ ଲୁଟେରା ଠକୁଥିବାରୁ ତାଜ ହୋଟେଲ ଟ୍ୱିଟର ଆକାଉଣ୍ଟରେ ଜାରି ହୋଇଛି ସତର୍କ ସୂଚନା। ପ୍ରେମ ଦିବସ ଉପଲକ୍ଷେ ତାଜ ହୋଟେଲ ତରଫରୁ ଏମିତି କିଛି ପ୍ରସ୍ତାବ ନାହିଁ, ତେଣୁ ଏହାକୁ କେହି ବିଶ୍ୱାସ କରି ଠକେଇରେ ଶିକାର ହୁଅନ୍ତୁ ନାହିଁ।